ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସର ଚଢ଼ାଉ। ଗତକାଲି ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ଚାଲିଛି ରେଡ୍। ନିଶା କାରବାର ପ୍ରବେଶକୁ ନେଇ ମଧ୍ୟ ଚଢ଼ାଉ ଜାରି ରହିଛି। ଡିସିପିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ସାମିଲ ହୋଇଛନ୍ତି। 2 ଜଣ ଅତିରିକ୍ତ ଡିସିପି, 5 ଜଣ ଏସିପି, 11 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ହୋଇଛନ୍ତି। 22 ଜଣ ସବ୍ ଇନ୍ସପେକ୍ଟର, 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସାମିଲ। ପ୍ରତ୍ୟେକ ୱାର୍ଡରେ ଯାଞ୍ଚ କରାଯାଇଛି। କିଛି ଗଞ୍ଜେଇ, ବିଡ଼ି, ସିଗାରେଟ, ଲାଇଟର ମିଳିଛି। କେମିତି ଏପରି ସାମଗ୍ରୀ ଜେଲ୍ ଭିତରକୁ ନ ଆସିବ, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି।
ଯେତେ ବି ଏରିଆ ଅଛି, ଚେକିଂ ପାଇଁ ଆମର ଗୋଟେ ଏକ୍ସରସାଇଜ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ଥିଲା କି ଯଦି ଜେଲରେ କୌଣସି ବି ଏମିତି ଅବୈଧ ଜିନିଷ ଅଛି ଯାହାର ବ୍ୟବହାର କରାହେଉଛି, ମାଦକ ଦ୍ରବ୍ୟ କିମ୍ବା ଆଉ କୌଣସି କମ୍ୟୁନିକେସନର ଡିଭାଇସ୍, ଫୋନ୍ ୟା ଅନ୍ୟ କିଛି ଏମିତି ଜିନିଷ ଅଛି ଯୋଉକି ରହିବା କଥା ନାହିଁ, ସେସବୁ ଉପରେ ଧ୍ୟାନ ଦିଆଯିବ ଆଉ ତାର ଦୁଇଟା ପର୍ପଜ ଅଛି। ତ ଇଲେକ୍ସନ ଯେହେତୁ ଆସୁଛି, ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଆମେ କରାଇପାରିବା, ସେଇ ଦୃଷ୍ଟିରୁ ବି ଏ ଜେଲର ସବୁ ଚେକିଂ କରାଯାଇଥିଲା।